ଭଦ୍ରକ ପୌରାଞ୍ଚଳ ଓ ଧାମନଗର ଏନ୍ଏସି ଅଞ୍ଚଳକୁ ଲକଡାଉନ୍ ଘୋଷଣା। ଚଳିତ ଜୁଲାଇ ମାସ 20 ତାରିଖରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ ଲକଡାଉନ୍। ପୂର୍ବପରି ଜିଲ୍ଲାରେ ଶନିବାର, ରବିବାର ରହିବ ସଟ୍ଡାଉନ୍। ଏଥିସହ ଦୋକାନ ବଜାର ଖୋଲିବା ସମୟ ମଧ୍ୟ ପରିବର୍ତ୍ତନ କରାଯିବା ସହ କଟକଣାକୁ କଡ଼ାକଡ଼ି କରିଦିଆଯାଇଛି। ଲୋକଙ୍କ ସୁବିଧାକୁ ଲକ୍ଷ୍ୟ ରଖି ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଦିନ 2ଟାରୁ ପରଦିନ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ ବୋଲି ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ସୂଚନା ଦେଇଛନ୍ତି।
ଏହି ଦୁଇଟି ପୌରାଞ୍ଚଳରେ ସପ୍ତାହର 5 ଦିନ ତଥା ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଉଛି। ଏହି ଲକଡାଉନ୍ ସିଚୁଏସନ୍ ଜୁଲାଇ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଏଇ ଯେଉଁ 5 ଦିନ, ଏହି ସମୟରେ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ଇତ୍ୟାଦି ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। ଦିନ 2ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ଲୋକଙ୍କର ଯିବା ଆସିବା ଉପରେ ପ୍ରତିବନ୍ଧକ ଲଗାହେଇଛି। ଏହି ସମୟରେ ନିହାତି ଭାବରେ ମେଡିକାଲ ବା ଅଲଗା କୌଣସି ଅର୍ଜେଣ୍ଟ କାମ ନଥିଲେ କେହି ବାହାରକୁ ବାହାରିବେ ନାହିଁ। ଯଦି କେଉଁମାନେ ନିୟମକୁ ଭାଙ୍ଗିକି ବାହାରକୁ ଆସନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପେନାଲ୍ଟି ଇମ୍ପୋଜ କରାଯିବ। ଯଦି କୌଣସି ଦୋକାନ ମଧ୍ୟ ଖୋଲା ରୁହେ, ତା ଉପରେ ଫାଇନ୍ ଇମ୍ପୋଜ କରାଯିବ ଏବଂ 7 ଦିନ ପାଇଁ ମଧ୍ୟ ସିଲ୍ କରାଯିବ।
ଭଦ୍ରକରୁ ଋଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।